ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ତରଫରୁ ଭୁବନେଶ୍ୱରର ସୌଭାଗ୍ୟ ନଗରରେ ନୂତନ ଶୋ'ରୁମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ଓଲିଉଡ ତାରକା ସବ୍ୟସାଚୀ ମିଶ୍ର ଉପସ୍ଥିତ ରହି ଶୋ'ରୁମ ଉଦ୍ଘାଟନ କରିଥିଲେ। ନାରୀମାନଙ୍କୁ ପ୍ରୋତ୍ସାହନ ଯୋଗାଇବାରେ ମାଲାବାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି କୁହାଯାଇଥିଲା। କେମିତି ମାଲାବାର ନାରୀ ଶିକ୍ଷା କ୍ଷେତ୍ରରେ ଅର୍ଥରାଶି ଯୋଗାଉଛି, ଏହା ସହ 1 କୋଟିରୁ ଅଧିକ ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେଉଛି, ସେ ବାବଦରେ କୁହାଯାଇଥିଲା। ସବୁବେଳେ ମାଲାବାର ଗ୍ରାହକଙ୍କୁ ସୁନ୍ଦର ସୁନା ଗହଣା ଉଚିତ ଦାମରେ ଯୋଗାଇଥାଏ।
ଏଇଟା ମୋର ଗୋଟେ ସୌଭାଗ୍ୟର କଥା ଯେ ଓଡ଼ିଶାରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ମୋର ସହିତ ଗୋଟେ ବହୁତ ଦୃଢ଼ ସମ୍ପର୍କ। ଆଉ ଆଜି ଦେଖନ୍ତୁ କେତେ ରାପିଡ଼ ସ୍ପିଡ଼ରେ ମାଲାବାର ତାର ଷ୍ଟୋର ପରେ ଷ୍ଟୋର ଲଞ୍ଚ କରି ଚାଲିଛି। ଏଇଠୁ ଜଣାପଡ଼ୁଛି ଯେ ସାରା ବିଶ୍ୱରେ ଏକ ନମ୍ବର ବ୍ରାଣ୍ଡ, ଯିଏ ବିଶ୍ୱାସ ଆଉ ଆସ୍ଥା ଯେତିକି ଲୋକଙ୍କର, ଭାରତୀୟ ବ୍ରାଣ୍ଡ ହେଇକି ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିପାରିଛି, ଓଡ଼ିଶାକୁ ମଧ୍ୟ ଠିକ୍ ସେତିକି ଭଲ ପାଇବା ଆଉ ସେତିକି ପ୍ରାଧାନ୍ୟତା ଦେଇଛନ୍ତି ସେମାନେ। ଆଉ ଓଡ଼ିଶାରେ ମଧ୍ୟ ଲୋକଙ୍କର ସେ ଯେଉଁ ଭଲ ପାଇବା ଏଇ ବ୍ରାଣ୍ଡକୁ ମିଳିଛି, ଯେଉଁଥିପାଇଁ ଏ ବ୍ରାଣ୍ଡ ଏତେ ସ୍ପିଡ଼ରେ ପ୍ରୋଗ୍ରେସ୍ କରୁଛି। ଆଶା କରିବି ଯେ ଆଗକୁ ଏମିତି ବଢ଼ି ଚାଲିଥିବ, କାହିଁକିନା ଯେଉଁଟା ମୋତେ ସବୁଠୁ ଅଧିକ ଆଟ୍ରାକ୍ଟ କରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର, ସେଇଟା କେବଳ ଶୁଦ୍ଧ ସୁନା କିମ୍ବା ବଢ଼ୁଥିବା ବିଜନେସ୍ ନୁହେଁ, ବରଂ ବଢ଼ୁଥିବା ସୋସିଆଲ ୱାର୍କ। ଯେଉଁମାନେ ଯେଉଁଠି ଯେଉଁଠି ତାଙ୍କ ଷ୍ଟୋର୍ ଥାଏ, ସେଇ ଆଖପାଖ ଅଞ୍ଚଳରେ ବିଶେଷ କରି ଗର୍ଲ ଚାଇଲ୍ଡ ଏଜୁକେସନ୍ ପାଇଁ ସେମାନେ ବହୁତ କନସର୍ନ। ଗତ ଫାଇନାନ୍ସିଆଲ ଇୟରରେ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ସେମାନେ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଓମେନ୍ସ କଲେଜ ମାନଙ୍କରେ ସେ ଝିଅମାନଙ୍କର ପାଠପଢ଼ା ପାଇଁ ଅର୍ଥରାଶି ସ୍କଲାରସିପ୍ ହିସାବରେ ଦେଇଛନ୍ତି। ତ ଆଶା କରିବା ଏମିତି ସୋସିଆଲ ୱାର୍କରେ ମଧ୍ୟ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସବୁବେଳେ ସମସ୍ତଙ୍କର ଭଲ ପାଇବା ସାଉଁଟୁଥିବ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।